ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣମାନଙ୍କ ପ୍ରତି ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ଗୋଟେ ଲୋକେସନ୍ ଯୋଉଟାକି ସିରିଜ୍ 1 ଫିଫ୍ଥ ବ୍ଲଗ ମୁଁ ନେଇକି ଆସିଛି ଆପଣମାନଙ୍କ ପାଖକୁ, ଆଉ ଯୋଉଟାକି ଭୁବନେଶ୍ୱର ଉପକଣ୍ଠରୁ ପାଖାପାଖି 10ରୁ 12 କିଲୋମିଟର ଦୂରରେ ଅବସ୍ଥିତ, ଯୋଉଟାକି ପୁରା ଡାଇରେକ୍ଟଲି କନେକ୍ଟେଡ୍ ଅଛି ରାମାୟଣ ସହିତ। କ'ଣ ପାଇଁ ରାମାୟଣ ସହିତ କନେକ୍ଟେଡ୍ ଅଛି, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଅଧାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି, ଲାଇକ୍ ଗୋଟେ କରିବେ। ଆସନ୍ତୁ ଯିବା ଲୋକେସନକୁ ବିଷୟରେ ଏକ୍ସପ୍ଲୋର କରିବା। ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଲୋକେସନରେ। ତ ଚାଲନ୍ତୁ ଯିବା ଭିତରକୁ, ଲୋକେସନ୍ ଏକ୍ସପ୍ଲୋର କରିବା। ତ ଲୋକେସନ୍ ହେଉଛି ରହିଲା ଏଇଟା, ଯେଉଁଟାକି ବରମୁଣ୍ଡା ବସଷ୍ଟାଣ୍ଡରୁ ପାଖାପାଖି 10ରୁ 12 କିଲୋମିଟର ଦୂରରେ ଅବସ୍ଥିତ। ଦେଖିପାରୁଥିବେ ବହୁତ ସାରା ମାଙ୍କଡ଼ ବି ଏଇଠି ଅଛନ୍ତି, ବାହାରେ ବହୁତ ସାରା ବି ମାଙ୍କଡ଼ ଥିଲେ। ଆଉ ଲୋକେସନ୍ ଆପଣ ଯଦି ଦେଖିପାରୁଥିବେ ସ୍କ୍ରିନରେ, ଯେମିତି ଶ୍ରୀ ଶ୍ରୀ ପାଦପଦ୍ମ ଦେବାୟ ନମଃ, ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ। ଏ ଲୋକେସନକୁ ସାଧାରଣତଃ ଲୋକମାନେ ଅନ୍ଧାରୁଆ ନାମରେ ଜାଣିଛନ୍ତି ଏରିଆଟାକୁ, କିନ୍ତୁ ଏଇଟା ଗ୍ରାମଟା ହେଉଛି ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ। ସୋ ଆପଣ ଦେଖିପାରୁଥିବେ ଏଇଠି ଯେମିତି ଅଛନ୍ତି ରାମଚନ୍ଦ୍ର, ମା ସୀତା ଆଉ ଲକ୍ଷ୍ମଣ। ଆଉ ଯେଉଁ ପଥରଟା ଉପରେ ଆପଣ ଯେଉଁ ଶିଳା ଉପରେ ଦେଖୁଛନ୍ତି ମା ଆଉ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଅଛନ୍ତି, ସେଇଟା ଗୋଟିଏ ହିଁ ପଥର, ସିଙ୍ଗିଲ୍ ପଥର, ଯେଉଁଟାକି ଯାହା ଉପରେ କି ଅଛନ୍ତି। ଯଦି ଉପରକୁ ପୁରା ଭଲସେ ଦେଖିବେ, ତାହେଲେ ୟାର ଶାଖାରୁ ତଳକୁ ଆସିକି ମଧ୍ୟ ସେ ତଳେ କନେକ୍ଟେଡ଼ ହେଇକିରି ଚେର ଏତେ ସାରା ହେଇସାରିଲାଣି। ବହୁତ ହିଁ ବଢ଼ିଆ ଲୋକେସନ୍ ହେଇଛି। ଆଉ ରାମାୟଣ ସହିତ କ'ଣ ପାଇଁ କନେକ୍ଟେଡ଼ ଅଛି, ସେଇଟା ବି ମଧ୍ୟ ମୁଁ କହିବି। କାହିଁକିନା ଯେତେବେଳେ ରାମଚନ୍ଦ୍ର ବନବାସ ଟାଇମ୍ରେ କିଛି ସମୟ ପାଇଁ ଏଇଠିକି ମଧ୍ୟ ଆସିଥିଲେ, ଆସିକି ଏଇଠି ଅତିବାହିତ କରିଥିଲେ ତାଙ୍କର କିଛି ସମୟ। ତ ସେଇଥିପାଇଁ ଏ ଜାଗା ଡାଇରେକ୍ଟଲି କନେକ୍ଟେଡ଼ ଅଛି ରାମାୟଣ ସହିତ। ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର, ରାମଚନ୍ଦ୍ରଙ୍କ ପାଖରେ ସବୁବେଳେ ହନୁମାନଜୀ କମ୍ପଲସରି ଯେମିତି ହେଲେ ରହିବେ। ବହୁତ ହି ବଢ଼ିଆ ଲୋକେସନ୍। ଲୋକେସନରେ ଗୋଟେ ବି ସିଙ୍ଗିଲ୍ ଲୋକ ନାହାନ୍ତି, ଯେମିତି ଦେଖିପାରୁଥିବେ ଆପଣ। ଆଉ ରାମଙ୍କ ମଧ୍ୟ ପାଦ ଚିହ୍ନ ଅଛି ଏଇଠି। ଏଇଠି ମଧ୍ୟ କିଛି ଠାକୁରଙ୍କର ରହିଛି ପ୍ରତିମୂର୍ତ୍ତି। ତ ଏଇଟା ରାମଚନ୍ଦ୍ରଙ୍କ ଯୋଉଟା ପାଦ ଚିହ୍ନ ଆପଣ ଦେଖୁଛନ୍ତି, ଏଇଟା ହଉଛି ଗୋଟେ ଶିଳା ଉପରେ ଥିଲା। ସମୟାନୁକ୍ରମେ ଲୋକମାନେ ଯେତେବେଳେ ଡେଭଲପମେଣ୍ଟ ହେଇଛି, ତ ଏଇଟାକୁ ଏମିତି ବନେଇ ଦେଇଛନ୍ତି, ଯୋଉଟାକି ଆଉ ଯଦି ଭଲସେ ଦେଖିବେ ଆପଣ, ରାମଚନ୍ଦ୍ରଙ୍କ ପୁରା ପାଦ ଚିହ୍ନ ଜଣା ପଡ଼ିବ। ଆଙ୍ଗୁଠି ବି ମଧ୍ୟ ଅଛି, ଯୋଉଟାକି ପୁରା ଜଣା ପଡୁଛି। କେବଳ ଫୁଲ ହେରିକା ଦିଆଯାଇଛି, ଯେହେତୁ ପୂଜା ହେଇଛି, ସେଥିପାଇଁ ଭଲସେ ଜଣା ପଡୁନି। ବହୁତ ସମୟ ମଧ୍ୟ ବିତି ଯାଇଛି, କିନ୍ତୁ ଫିର ବି ଦେଖନ୍ତୁ ସେଇ ସମୟର ରହିଛି ପାଦ ଚିହ୍ନ, ଯୋଉଟାକି ପୁରାଣକୁ ଆମର ଜଣାଉଛି ଯେ ପୁରାଣରେ କ'ଣ କ'ଣ ଜିନିଷ ହେଇଥିଲା। ଆଉ ଏଇଟା ହେଉଛି ସେଇ ଜାଗା ଯୋଉଟାକି ଗୋଟେ ଗୁମ୍ଫା ଅଛି ଏଇଠି, ଯୋଉଟାକି ଡାଇରେକ୍ଟଲି ଯାଉଛି, ବାହାରୁଛି ଆମର ଖଣ୍ଡଗିରି ପାଖରେ। ତ ଲୋକେସନ୍ ତ ପୁରା ତାଲା ପଡ଼ିକି ରହିଛି କି ଆମେ ଉପରୁ ବି କୌଣସି ଜିନିଷ ଦେଖେଇ ପାରିବୁନି, କାହିଁକିନା ମନ୍ଦିର ପ୍ରଶାସନ ମନା କରୁଛନ୍ତି ଦେଖିବା ପାଇଁ। ତ ଯିବା ଅନ୍ୟ ଲୋକେସନକୁ ଏକ୍ସପ୍ଲୋର କରିବା। ଆଉ ଗୋଟେ ଏଇଠି ଅଛି ଗୋଟେ ପ୍ଲେସ୍ ଅଛି, ଯୋଉଟାକି ହେଉଛି ପାଖାପାଖି ମହିମା ଅଲେଖ ନାଁରେ ପ୍ରସିଦ୍ଧ। ତ ଉପରେ ଗୋଟେ ଅଖଣ୍ଡ ଜ୍ୟୋତି ଜଳୁଛି। ଯିବା ସେଇ ଲୋକେସନକୁ ମଧ୍ୟ ଦେଖିବା, ଏକ୍ସପ୍ଲୋର କରିବା, ଆସନ୍ତୁ। ସୋ ମୁଁ ଏବେ ଅଛି, ଆପଣ ଯେମିତି ଦେଖିପାରୁଥିବେ, ଗୁରୁ ବ୍ରହ୍ମ ମହିମା ଅଲେଖ, ଯୋଉଟାକି ସେଇ ପାଦପଦ୍ମ ମୁଣ୍ଡିଆ ପାଖରେ ହିଁ ଅଛି, ତାର ବ୍ୟାକ୍ ସାଇଡକୁ ଜଷ୍ଟ। ତ ଆସିପାରୁଥିବେ ଆପଣ, ଏଠି ଲେଖା ହେଇଛି ପ୍ରବୁଦ୍ଧ ବିହାରରେ ବ୍ରହ୍ମଧୁନି ସ୍ଥାପନା। ତ ଏଇଠି କିଛି ସେଇ ବିଷୟରେ ଲେଖା ହେଇଛି, ମହିମା ଧର୍ମର ଇତିହାସ, ଯୋଉଟାକି ଏଠି 25/2/1999 ଗୁରୁବାର ଦିନ ନୂତନ ଟୁଙ୍ଗି ପ୍ରତିଷ୍ଠା, ସମଥିଙ୍ଗ କିଛି ଲେଖା ହେଇଛି ସେଇ ବିଷୟରେ। ତତ୍ତ୍ୱ ବିଦାରକ ବ୍ରହ୍ମା ବଧିତ୍ୱ ଜୟକୃଷ୍ଣ ବାବା। ରହିଲା ଭଜନ ମଣ୍ଡପ। କୌଣସି ମନ୍ଦିରର ପ୍ରୋଗ୍ରାମ ହେରିକା ହେଲା ବେଳକୁ ବୋଧେ ସାଧାରଣତଃ ଏଇଠି ସେମାନେ ଭଜନ ସମାରୋହ କରୁଥିବେ। ତ ଏଇଟା ରହିଲା ଭଜନ ମଣ୍ଡପ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବ୍ୟାକ୍ ସାଇଡ୍ ସେଇ ଅଖଣ୍ଡ ଦୀପ ମନ୍ଦିରର। ତ ଆସନ୍ତୁ ଦେଖିବା। ପ୍ଲେସ୍ରେ କିଛି ନୂଆ ଜିନିଷ ନାହିଁ, କେବଳ ଗୋଟେ ଅଖଣ୍ଡ ଜ୍ୟୋତି ଜଳୁଛି, ଯୋଉଟାକି ଏବେ ବି ଜଳୁଛି, କେବଳ ବନ୍ଦ କରିଦେଇକି ପଳେଇଛନ୍ତି, କାହିଁକିନା ଯେହେତୁ କୌଣସି ଲୋକ ନାହାନ୍ତି।
ଆଉ ଏଇଟାକୁ ବତୀ ମନ୍ଦିର ନାମରେ ନାମିତ ମଧ୍ୟ। ଦେଖିପାରୁଥିବେ, ବତୀ ମନ୍ଦିର ଲେଖା ହେଇଛି ଏଇଠି। ଆଉ ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ୍। ଆଉ ଏଇଠି କିଛି ନାହିଁ। ତ ଏଇ ପ୍ଲେସ୍ରେ କେବଳ ଏଇ ଗୋଟିଏ ଜିନିଷ ରହିଲା ଯେ ଏଇଠି କିଛି ବି ନାହିଁ, କେବଳ ଏଇ ଗୋଟେ ଅଖଣ୍ଡ ଦୀପ ଜଳୁଛି। ତଳେ ରହିଲା ପାଦପଦ୍ମ ମୁଣ୍ଡିଆ। ବହୁତ ହି ବଢ଼ିଆ ଲୋକେସନ୍। ରାମାୟଣ ସହିତ କ'ଣ ପାଇଁ କନେକ୍ଟେଡ୍ ଥିଲା, ଆପଣ ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଲୋକ ଯେହେତୁ ଏଠି କିଛି ଆସୁନାହାନ୍ତି, ତ ଜାଣିପାରୁଥିବେ ଏଇଟା ବହୁତ ହି ଅଣ୍ଡର ରେଟେଡ୍ ପ୍ଲେସ୍। ତ ବହୁତରୁ ବହୁତ ପରିମାଣରେ ଆସିକି ଭିଜିଟ୍ କରନ୍ତୁ ଟାଇମ୍ କାଢ଼ି। ତଳେ ଯେମିତି ଦେଖିଥିଲେ ଗୋଟେ ଗୁମ୍ଫା, ସେ ଗୁମ୍ଫାରେ ଡାଇରେକ୍ଟ କହିଥିଲେ ଯେ ଋଷିମୁନି ମାନେ ସେପଟୁ ଡାଇରେକ୍ଟ, ସେଇଟା ଖଣ୍ଡଗିରି ସହିତ ଯେହେତୁ କନେକ୍ଟେଡ୍ ଅଛି, ସେଇଠୁ ଋଷିମୁନି ମାନେ, ଆପଣ ତ ଜାଣିଛନ୍ତି ଯେ ଖଣ୍ଡଗିରି ଆଉ ଉଦୟଗିରି ବହୁତ ସାରା ଋଷିମୁନି ମାନେ ଆସିକି ସେଇଠି ତପ କରନ୍ତି। ତ ସନ୍ନ୍ୟାସୀ ମାନେ ଯେଉଁମାନେ ଆସନ୍ତି, ସେମାନେ ମଧ୍ୟ ଏଇଠିକି ଆସନ୍ତି। ବହୁତ ଭଲ। ଭିଡ଼ିଓ କେମିତି ଲାଗିଲା କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବାକୁ ଟୋଟାଲି ଭୁଲିବେନି। କମେଣ୍ଟ ବହୁତ ପରିମାଣରେ କରନ୍ତୁ, ଯାହାଫଳରେ କି ମୁଁ ମୋଟିଭେଟେଡ୍ ହେଇକି ଆହୁରି ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଆପଣଙ୍କ ପାଖକୁ ଆଣିବି। ଯଦି ଆପଣଙ୍କ ଏରିଆରେ ସେମିତି କିଛି ଲୋକେସନ୍ ଅଛି ଯେଉଁଟାକି ବହୁତ ହି ଅଣ୍ଡର ରେଟେଡ୍, ଲୋକ ହିଁ ଜାଣିନାହାନ୍ତି, ସେମିତିଆ ପ୍ଲେସ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ଯେମିତି ହେଲେ ଭିଜିଟ୍ କରିବି। ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଧନ୍ୟବାଦ।